ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ଖେଳିବ ଭାରତୀୟ ଦଳ। ଅକ୍ଟୋବର 3 ଅର୍ଥାତ୍ ଆସନ୍ତାକାଲି ଭାରତୀୟ କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ଏକ ବଡ଼ ଦିନ ବୋଲି କୁହାଯାଇପାରେ। କାରଣ ଏହି ଗୋଟିଏ ଦିନରେ ଭାରତ ଦୁଇଟି ମ୍ୟାଚ୍ ଖେଳିବାକୁ ଯାଉଛି। ଆସନ୍ତାକାଲି ଗୋଟିଏ ମ୍ୟାଚ୍ ସକାଳେ ଖେଳାଯିବାକୁ ଥିବା ବେଳେ ଅନ୍ୟଟି ମଧ୍ୟାହ୍ନ 2ଟା ବେଳେ ଖେଳିବ ଟିମ୍ ଇଣ୍ଡିଆ। ତେବେ ଏହା କିପରି ସମ୍ଭବ ହୋଇପାରିବ? ଗୋଟିଏ ଦିନରେ କୌଣସି ଦଳ ଦୁଇଟି ମ୍ୟାଚ୍ କିପରି ଖେଳିପାରିବ ବୋଲି ଅନେକ ପ୍ରଶ୍ନ ଉଠିପାରେ। ତେବେ ଚାଲନ୍ତୁ ଜାଣିବା ଏହାର ଉତ୍ତର। ଅକ୍ଟୋବର 3 ତାରିଖରେ ଭାରତୀୟ ଦଳ ଦୁଇଟି ମ୍ୟାଚ୍ ଖେଳିବାକୁ ଯାଉଛି। ଗୋଟିଏ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ସେନା ବିଶ୍ୱକପ୍ ପୂର୍ବରୁ ୱାର୍ମ ଅପ୍ ମ୍ୟାଚ୍ ଖେଳିବାକୁ ଥିବା ବେଳେ ଅନ୍ୟ ମ୍ୟାଚ୍ରେ ଷ୍ଟାର ଓପନର ଋତୁରାଜ ଗାୟକୱାଡ଼ଙ୍କ ନେତୃତ୍ୱରେ ଭାରତ ଏସିଆନ୍ ଗେମ୍ସରେ ଭାଗ ନେବାକୁ ଯାଉଛି। ତେବେ ଏଥିପାଇଁ ବିସିସିଆଇ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିଛି। ବିଶ୍ୱକପ୍ ପାଇଁ ରୋହିତ, ବିରାଟଙ୍କ ସମେତ ଦଳର ବରିଷ୍ଠ ଏବଂ ଅଭିଜ୍ଞ ସଦସ୍ୟମାନଙ୍କୁ ସ୍ଥାନ ଦେଇଥିବା ବେଳେ ଏସିଆନ୍ ଗେମ୍ସରେ ଋତୁରାଜଙ୍କ ଅଧୀନରେ ଖେଳିବେ ଯୁବ ପ୍ରତିଭା। ସକାଳେ ଏସିଆନ୍ ଗେମ୍ସରେ ଭାରତ ଏବଂ ନେପାଳ ସହ କ୍ୱାର୍ଟର ଫାଇନାଲ ମ୍ୟାଚ୍ରୁ ନିଜ ଅଭିଯାନ ଆରମ୍ଭ କରିବ। ଭାରତୀୟ ସମୟ ଅନୁସାରେ ଏହା ସକାଳ 6ଟା 30ରେ ଆରମ୍ଭ ହେବ। ଅନ୍ୟପକ୍ଷରେ ବିଶ୍ୱକପ୍ ପୂର୍ବରୁ ଦ୍ୱିତୀୟ ୱାର୍ମ ଅପ୍ ମ୍ୟାଚ୍ ଖେଳିବ ରୋହିତ ସେନା।